ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ମିକ୍ସ ଉପମା। ମୁଁ ମ୍ୟାଗି ସୁଜିର ମିକ୍ସ ଉପମା ଗୋଟେ ବନେଇବି ଆଉ ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସକାଳ ଟିଫିନରେ ଏମିତି ବନେଇକି ଆପଣ ଖାଇବାକୁ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆବଶ୍ୟକୀୟ ସାମଗ୍ରୀ କ'ଣ। ମୁଁ ଏଇସବୁ ସାମଗ୍ରୀ ନେଇଛି: ବିନ୍ସ, ଗାଜର, ପିଆଜ, କ୍ୟାପ୍ସିକମ୍, ଟମାଟୋ। ମୁଁ ଏସବୁକୁ ଛୋଟ ପିସ୍ରେ ସବୁ କାଟିକି ନେଇଛି। ଆଉ କିଛି ଭୃସଙ୍ଗ ପତ୍ର ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଆପଣ ଯଦି ରାଗ ଖାଉନଥିବେ, ତାହେଲେ ଆପଣ ଲଙ୍କା ପକାଇବେନି। ଆଉ ଗୋଟେ ନୁଡ଼ୁଲ୍ସ ନେଇଛି ଆଉ ମ୍ୟାଗି ମସଲା କିଛି ନେଇଛି ଗୋଟେ ପ୍ୟାକେଟ୍। ସୁଜି ନେଇଛି 150 ଗ୍ରାମ, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି ଆଉ କିଛି ସସ୍ ନେଇଛି, soya sauce, tomato sauce, chilli sauce ନେଇଛି। ତେବେ ଆସନ୍ତୁ ଆମେ ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ଏବେ ମୁଁ ସୁଜିକୁ ପ୍ରଥମେ ଟିକେ ଭାଜି ନେଉଛି। ଅଳ୍ପ ଭାଜିବି, ଯେମିତି ଲାଲ ହେବନି। ମୁଁ ତେଲ ଏଥିରେ ପକାଇନି, କାହିଁକିନା ମୁଁ କମ୍ ତେଲ ବ୍ୟବହାର କରିକି ବନେଇବି। ଆପଣ ଯଦି ଏଥିରେ ତେଲ ପକାଇବେ, ତାହେଲେ ତେଲ ପକାଇକି ଭାଜିପାରିବେ। ଦେଖନ୍ତୁ, ଏବେ ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ଆମେ କଡ଼େଇ ବସେଇକି ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। କିଛି ଭୃସଙ୍ଗ ପତ୍ର ଦେଇଦେଲି। ପିଆଜ ଦେଇଦେଉଛି ଆଉ କଞ୍ଚା ଲଙ୍କାକୁ ମୁଁ ଦେଇଦେଇକି ପ୍ରଥମେ ମୁଁ 2 ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ଏବେ ମୁଁ ଗାଜର, ବିନ୍ସ ଦେଇଦେଉଛି। ଗାଜର ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ମୁଁ ଆଗ ଦେଇଦେଲି। ତାକୁ 2 ମିନିଟ୍ ମୁଁ ଏବେ ଟିକେ ଫ୍ରାଏ କରିବି ପ୍ରଥମେ। ଦେଖନ୍ତୁ, ଏବେ ହେଇଗଲା। ଏଇଥିରେ ମୁଁ ଏବେ ଟମାଟୋ କଟା, କ୍ୟାପ୍ସିକମ୍ କଟାକୁ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ଫ୍ରାଏ କରି ନେଉଛି। ଏବେ ମୁଁ ପ୍ୟାନ୍ କଭର୍ କରିଦେଇକି 5 ମିନିଟ୍ ଛାଡ଼ି ଦେଉଛି, ଟିକେ ପରିବାଟା ଯେମିତି ସିଝିବ। ଆମେ ଓଭର କୁକ୍ କରିବାନି, ପରିବା ଟିକେ ଯେମିତି ଆମର କଞ୍ଚା ରହିବା ଦରକାର। ସେଥିପାଇଁ ଆପଣ ଧ୍ୟାନ ରଖିବେ ଯେ ଯେମିତି ପରିବା ଯେମିତି ଆମର ଭଲ ଭାବେ ସିଝିବନି। ଏବେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ପକାଇ ଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେଉଛି। ଏବେ ମୁଁ ପ୍ୟାନ୍ କଭର୍ କରିଦେଇକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ପାଣି। ଏବେ ମୁଁ ସେଇଥିରେ ନୁଡ଼ୁଲ୍ସକୁ ଭାଙ୍ଗିକି ପକାଇ ଦେଉଛି। ଏଇଥିରେ ଆପଣ ଅଲଗା ପରିବା ବି ଦେଇପାରିବେ। ଆଳୁ, ଫୁଲକୋବି ଏମିତି ଛୋଟ ପିସ୍ରେ ବି କାଟିକି ଦେଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ପରିବା ପକାଇକି ଏମିତି ବନେଇ ପାରିବେ। ଏବେ ମୁଁ ନୁଡ଼ୁଲ୍ସକୁ ଭଲ ଭାବେ ଟିକେ ମିଶାଇ ନେଉଛି। ତାକୁ ପ୍ୟାନ୍ କଭର୍ କରିଦେବା। ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ନୁଡ଼ୁଲ୍ସ ଆମର ଭଲ ଭାବେ ସିଝି ଯାଇଛି। ଏବେ ମୁଁ ମସଲା ଆଡ଼୍ କରିନେଉଛି। ମୁଁ ଏଇ ନୁଡ଼ୁଲ୍ସ ପ୍ୟାକେଟ୍ରୁ ଯେଉଁ ମସଲା ବାହାରିଥିଲା, ସେଇଆକୁ ପକାଇଛି। ଆପଣ ମ୍ୟାଗି ମସଲା ବି ଏଥିରେ ଦେଇପାରିବେ, ଗୋଟେ ପ୍ୟାକେଟ୍ ପକାଇବେ। ଏବେ ମୁଁ ଭଜା ସୁଜିକୁ ଦେଇଦେଉଛି। ତାକୁ ଆମେ ପ୍ରଥମେ ମିଶାଇବାନି, ଏମିତି ଚାରିପଟେ ଟିକେ ଖେଳେଇକି ଦେଇଦେବା ଆଉ ପ୍ୟାନ୍ କଭର୍ କରିଦେଇକି 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଛାଡ଼ି ନେବା। ଏବେ ମୁଁ ଭଲ ଭାବେ ଟିକେ ମିକ୍ସ କରି ନେଉଛି। ଆଉ ଯଦି ପାଣିର ଆବଶ୍ୟକତା ପଡ଼େ, ତାହେଲେ ଏଥିରେ ଏବେ ଆମେ ଛିଞ୍ଚିକି ଟିକେ ପାଣି ଦେଇଦେବା। ମୁଁ ହାଫ୍ କପ୍ ଉପରେ ପାଣି ଛିଞ୍ଚିକି ଦେଇଦେଇଛି। ଏବେ ପ୍ୟାନ୍ କଭର୍ କରିକି 3 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସୁଜି ଭଲ ଭାବେ ସିଝି ଯାଇଛି, ନୁଡ଼ୁଲ୍ସ ବି ଭଲ ଭାବେ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଉପମା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଦେଖନ୍ତୁ, ଉପମା ଆମର କେତେ ସୁନ୍ଦର ହେଇଛି।
ଜମାରୁ ପାଣି ବି ବେଶୀ ହେଇନି କି କମ୍ ବି ହେଇନି, ପୁରା ବଢ଼ିଆ ଭାବେ ହେଇଛି ଆମର ଉପମା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଯଦି ସସ୍ ପକାଇବେ ତାହେଲେ ଏମିତି ସବୁଥିରେ ସସ୍ ପକାଇକି ବି ଗୋଳି ପାରିବେ, ନହେଲେ ଆପଣ ସେମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଏବେ ମୁଁ ସେଇଥିରେ କିଛି ସସ୍ ପକାଇ ଦେଉଛି। ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଉଛି, ସୋୟା ସସ୍ ଗୋଟେ ଚାମଚ ଦେଇଦେଉଛି, ଆଉ ଚିଲି ସସ୍ କିଛି ଦେଇଦେଉଛି। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ସସ୍ ପକାଇବେ। ଏବେ ମୁଁ କିଛି ପିଆଜ କାଟିକି ଦେଇଦେଉଛି ତା ଉପରେ, ଆଉ କିଛି ଟମାଟୋ କଟା ଦେଇଦେଉଛି। ଦେଖନ୍ତୁ, ଏବେ ଆମର ମିକ୍ସ ଉପମା ରେଡ଼ି ହେଇଗଲା, ମ୍ୟାଗି ସୁଜି ଉପମା। ଏମିତି ଆପଣ ବନେଇକି ଖାଆନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।